ଘରର ବେସିକ୍ ସାମଗ୍ରୀରେ ଆଜି ଆମେ ପ୍ରସ୍ତୁତ କରିବା ମାର୍କେଟର ଦାମୀ ସ୍ନାକ୍ସ ରେସିପି। ଘରେ ଯଦି ଆଳୁ ଅଛି, ତାହେଲେ ବନିଯିବ ଦେଖିବେ ଗୋଟେ ମାର୍କେଟର ଟେଷ୍ଟି ସ୍ୱାଦିଷ୍ଟ ଗୋଟେ ସ୍ନାକ୍ସ ରେସିପି। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଚାଲନ୍ତୁ, ଲେଟ୍ ନକରି ରେସିପି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ପାଇଁ ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମେ ନେବା ସିଝା ଆଳୁ। ତ ଏଠି ଦେଖନ୍ତୁ, ମୁଁ ତିନୋଟି ସିଝା ଆଳୁ ନେଇଛି, ତାର ଏଠି ଚୋପାକୁ ବାହାର କରିଦେଇଛି। ତ ଏବେ ଆମେ ଆଳୁ ମେସ ସାହାଯ୍ୟରେ ଆଳୁକୁ ପ୍ରଥମେ ଆମେ ଟିକେ ପ୍ରେସ୍ କରିକି ତାକୁ ପୁରା ଚୋଖା ବନେଇଦେବା। ତ ଆପଣମାନେ ଚାହିଁଲେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ବି ଆଳୁକୁ ଏଠି ନେଇପାରିବେ। ଧ୍ୟାନ ରଖିବେ ସେଥିରେ ଯେମିତିକି ଆଳୁର ଗୋଟାଳିଆ ଅଂଶ ରହିବନି। ତ ଦେଖନ୍ତୁ, ଆପଣମାନଙ୍କୁ ପାଖରୁ ବି ଦେଖାଉଛି। ଏଇଭଳି ପ୍ରୋସେସ୍ରେ ଆଳୁକୁ ଟିକେ ଚକୁଟିକି ଦେବେ ବା ଭର୍ତ୍ତା ବନେଇଦେବେ। ବନେଇ ସାରିବା ପରେ ଆମେ ସେଥିରେ ଏଡ଼୍ କରିଦେବା ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ କଲର୍ ପାଇଁ ବୋଲି ଏଡ଼୍ କରିବା। ପୁଣି ଥରେ ଏଡ଼୍ କରିଦେବା, ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେବା। ଆପଣମାନେ କେବଳ ଘିଅ ବି ଏଥିରେ ଏଡ଼୍ କରିପାରିବେ, କେବଳ ତେଲ ବି ଏଡ଼୍ କରିପାରିବେ। ତ ମୁଁ କ'ଣ କଲି ନା, ଏଥିରେ ଘିଅ ନେଇଛି ଗୋଟେ ଚାମଚ, ତେଲ ନେଇଛି ଗୋଟେ ଚାମଚ। ତ ଘିଅ ତେଲକୁ ଏଡ଼୍ କରିସାରିବା ପରେ ଏଇଥିରେ ଯେହେତୁ ଆଉ ବିଲକୁଲ ବି ଆମେ ଯେହେତୁ ଆଳୁରେ ମଇଶ୍ଚରାଇଜର୍ ଥାଏ, ଆମେ ପାଣି ଏଥିରେ ଏଡ଼୍ କରିବାନି। ଯେତିକି ଆମକୁ ଦରକାର ସେଥିରେ ଚାଉଳ ଚୁନା ଏଡ଼୍ କରିବାକୁ, ସେ ଅନୁସାରେ ଆମେ ଏଡ଼୍ କରିବା। ତ ଯେହେତୁ ଆଳୁରେ ଦେଖିବେ ମଇଶ୍ଚରାଇଜର୍ ଥାଏ, ତ ପାଣିର ଆଉ ଜରୁରତ ବିଲକୁଲ ବି ପଡ଼ିବନି। ଆଉ ଯେମିତିକି ଆପଣମାନେ ଅଟା ଚକୁଟୁଛନ୍ତି, ଗୋଟେ do ବନାଉଛନ୍ତି, ସେଇଭଳି ପ୍ରୋସେସ୍ ପର୍ଯ୍ୟନ୍ତ ଆମେ ସେଥିରେ ଆଳୁରେ ଏଡ଼୍ କରିବା ଆମେ ଚାଉଳ ଚୁନାକୁ, ଯେମିତିକି do ଫର୍ମକୁ ନ ଆସିଲା ପର୍ଯ୍ୟନ୍ତ। ତ ଏ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଅଳ୍ପ ଅଳ୍ପ ଏଡ଼୍ କରିକି ଟିକେ ମିକ୍ସ କରୁଥିବେ। ତ ଦେଖିବେ ପୁରା ଇଜିଲି ପୁରା do ଗୋଟେ ବନିକିରି ଆମର ରେଡ଼ି ହେଇଯିବ। ତ ଆପଣମାନେ ମାର୍କେଟର ଦାମୀ ସ୍ନାକ୍ସ ଘରେ ବନେଇକିରି ଖାଇପାରିବେ, ବହୁତ ସ୍ୱାଦିଷ୍ଟ ଲାଗେ। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରିକି ବନାନ୍ତୁ, ଦେଖିବେ ପରଫେକ୍ଟ ବନିକି ରେଡ଼ି ହେବ। ତ ଦେଖନ୍ତୁ, ଗୋଟେ ଟାଇଟଲି ଡୋଟି ବନି ସାରିଲାଣି। ଟାଇଟଲି ଡୋଟି ବନି ସାରିବା ପରେ ଆପଣମାନେ ଚାହିଁଲେ ଯେମିତି ପସନ୍ଦ ସେ ଅନୁସାରେ ଏଠି ସେପ୍ ଆପଣମାନେ ଦେଇପାରିବେ। ଯେହେତୁ ଆମେ ଆଜି ଆଳୁ ଭୁଜିଆ ପ୍ରସ୍ତୁତ କରୁଛନ୍ତି, ତ ସେଇଥିପାଇଁ ଏଠି ଗୋଟେ ମୁଁ ଛାଞ୍ଚ ନେଇଛି। ତ ଦେଖିବେ, ଏଇଭଳି ଛାଞ୍ଚ ମାର୍କେଟରେ ଦେଖିବେ ମିଳେ, ଆପଣମାନେ ଆଣିକି ବନେଇ ପାରିବେ। ନହେଲେ ଦେଖିବେ, ଯଦି ଆପଣଙ୍କ ପାଖରେ ଲୁଣର ଜରି ଅଛି, ନହେଲେ ଏମିତିରେ କି ରିଫାଇନ୍ ତେଲର ଯଦି ଜରି ଅଛି, ତ ଦେଖିବେ ତାକୁ ଗୋଟେ ଛୋଟ ହୋଲ୍ ବନେଇକି ବି ଆପଣମାନେ ଏଇ ରେସିପିଟି ବନେଇକି ରେଡ଼ି କରିପାରିବେ। ତ ଯେହେତୁ ଆମେ ଆଜି ଆଳୁ ଭୁଜିଆ ପ୍ରସ୍ତୁତ କରିବା, ତ ଏଠି ମୁଁ ସେଉ ଛାଞ୍ଚ ନେଇଛି। ପୁଣି ଦେଖନ୍ତୁ, ଛାଞ୍ଚ ଉପରେ ମୁଁ ଅଳ୍ପ ଟିକେ ତେଲକୁ ଗ୍ରୀସ୍ କରିଦେଇଛି। ଏଭଳି ତେଲକୁ ଗ୍ରୀସ୍ କରିବା ଦ୍ୱାରା କ'ଣ ହେବ ନା, ଆମେ ସେଇଥିରେ ଯେହେତୁ ଏଡ଼୍ କରିବା, ସେଇଥିରେ ବେଟରଟା ଏଡ଼୍ କରିବା, ବିଲକୁଲ ବି ଲାଗିବନି ଆଉ ପରଫେକ୍ଟ ଆମର ବନିକିରି ରେଡ଼ି ହେବ। ତ ଏବେ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଆମେ ଟିକେ ତାକୁ ପ୍ୟାକ୍ କରିଦେବା। ତ ଦେଖିବେ, ଯଦି ଛାଞ୍ଚ ଅଛି ତାହେଲେ ଆପଣମାନେ ଇଜିଲି ବନେଇକି ରେଡ଼ି କରିପାରିବେ ଆଉ 5 ମିନିଟ୍ରେ ବନେଇକିରି ବି ରେଡ଼ି ହେଇଯାଏ ଏଇ ରେସିପିଟି। କେବଳ ତାକୁ ମିକ୍ସ କରିବା ହିଁ ଦରକାର, ପୁରା ଇଜି ପ୍ରୋସେସ୍। ଯଦି ପ୍ରଥମ ଥର ବି ବନାଉଛନ୍ତି, ତାହେଲେ ବି ଦେଖିବେ ପରଫେକ୍ଟ ବନିକି ରେଡ଼ି ହେବ। ତ ମାର୍କେଟ ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ଘରେ ନାହିଁ, ତାହେଲେ ମାର୍କେଟର ଚାଉଳ ଚୁନାରେ ବି ଆପଣମାନେ ଏଇ ରେସିପିଟି ବନେଇକିରି ରେଡ଼ି କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ତେଲ ଗ୍ରୀସ୍ କରିକି ପୁରା ସେଟ୍ କରିଦେଲି ଏଇଠି ଛାଞ୍ଚକୁ। ତ ଏବେ ଆମେ ସେଇଥିରେ ଭରିବା ସେ ଚାଉଳ ଚୁନା ଆଳୁର ବେଟରକୁ, ସେଥିରେ ଆମେ ଭରିକିରି ଆକୁ ଟିକେ ଆମେ ପ୍ୟାକ୍ କରିଦେବା। ତ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ପୁରା ସିଲିଣ୍ଡର ସେପ୍ରେ ଆମେ ସେଥିରେ ଏଡ଼୍ କରିଦେବା। ତ ଇଜିଲି ପୁରା ସେ ଭିତରେ ପୁରା ରହିଯିବ ଆଉ ଆମେ ଦେଖିବେ ଇଜିଲି ପୁରା ବନେଇକି ରେଡ଼ି କରିପାରିବା ଏବେ ଆମେ ଆଳୁ ଭୁଜିଆ। ତ ଏଇଭଳି ପ୍ରୋସେସ୍ରେ ଟିକେ ପ୍ରେସ୍ କରିଦେବେ। ପ୍ରେସ୍ କରିସାରିବା ପରେ ଆମେ ପୁଣି ଥରେ ଆମେ କଭରକୁ ତାର ଟିକେ ବନ୍ଦ କରିଦେବା। ତ ଚାଲନ୍ତୁ, ଏବେ ଛାଞ୍ଚର କଭରକୁ ବନ୍ଦ କରିକିରି ଆମେ ଏବେ ସେଉ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିବ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁଗୁଡ଼ିଏ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏଇଠି ଆମେ ଛାଞ୍ଚ ବି ଆମର ରେଡ଼ି ହେଇସାରିଛି। ଗୋଟେ ଦେଖନ୍ତୁ, ଏଠି ପେନ୍ରେ ତେଲ ନେଇଛି। ତେଲ ପୁରା ଗରମ ହେଇସାରିବା ପରେ ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଏଇଭଳି ପ୍ରୋସେସ୍ରେ ଦେଖନ୍ତୁ, ଛାଞ୍ଚ ସାହାଯ୍ୟରେ ଟିକେ ପ୍ରେସ୍ କରିକିରି ଆମେ ସେଥିରେ ଏଡ଼୍ କରିବା। କରିବା ଦ୍ୱାରା ଦେଖିକି ପୁରା ଇଜିଲି ପୁରା ଆମର ସେଉ ବନିକି ରେଡ଼ି ହେଇଯିବ। ତ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ସେଉ ବନିକି ରେଡ଼ି ହେବ। ତ ଏବେ ଆମେ ଗୋଟେ ସାଇଡ଼୍ ପୁରା ଫ୍ରାଏ ହେଇସାରିବା ପରେ ଦେଖିବା ଆଉ ବବଲ୍ସ ବିଲକୁଲ ଆସିବନି। ତ ଜାଣିଦେବେ ଯେ ପରଫେକ୍ଟଲି ବନିକି ରେଡ଼ି ହେଇସାରିଲାଣି। ପୁଣି ଥରେ ଓଲଟେଇ ଦେବେ। ଓଲଟେଇ ଦେଇକିରି ଆଉ କିଛି ସମୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ ହେବାକୁ ଦେବେ। ତ ଦେଖନ୍ତୁ, ପୁରା କେତେ ବଢ଼ିଆ ପୁରା ସ୍ୱାଦିଷ୍ଟ ଆମର ଆଳୁ ଭୁଜିଆ ବନିକି ରେଡ଼ି ହେଇସାରିଲାଣି। ତ ଏଇଭଳି ପ୍ରୋସେସ୍ରେ ଆମେ ସବୁତକ ବନେଇକିରି ଏବେ ରେଡ଼ି କରିଦେବା। ତ ଗୋଟେ ଏଠି ମୁଁ ଚିମଟା ନେଇଛି, ଚିମଟା ସାହାଯ୍ୟରେ ବାହାର କରୁଛି। ଆପଣମାନେ ଚାହିଁଲେ ଜାଲି ଚଟୁ ସାହାଯ୍ୟରେ ବାହାର କରିକିରି ଆକୁ କିଛି ସମୟ ଆକୁ ରଖିଦେବେ। ତେଲଟା ଜାଲି ବା ଷ୍ଟ୍ରେନର ଉପରେ ତ ଦେଖିବେ ତେଲଟା ଯଦି ଏକ୍ସଟ୍ରା ତେଲ ଥିବ, ତାହେଲେ ବି ବାହାରି ପଡ଼ିବ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ଲେଟ୍ ନେଇଛି ଆଉ କିଛି ସମୟ ଟିକେ ଥଣ୍ଡା ହେବା ପାଇଁ ଏବେ ରଖିଦେବା ସାଇଡ଼୍ରେ। ୟାକୁ ଆମେ ରଖିଦେଇକି ପୁଣି ଥରେ ଆଉ ଗୋଟେ ଷ୍ଟେପ୍ ବି ଆମେ ବନେଇକିରି ଏବେ ରେଡ଼ି କରିବା। ତ ଦେଖନ୍ତୁ, ସେଇ ପ୍ରୋସେସ୍ରେ ସବୁତକ ଆମେ ଏଇଥିରେ ଏଡ଼୍ କରିବା ତେଲରେ। ଏଇଭଳି ପ୍ରୋସେସ୍ରେ 3ରୁ 4 ଷ୍ଟେପ୍ ଆମେ ବନେଇକି ରେଡ଼ି କରିବା। ତ ପୁଣି ଥରେ ଦେଖନ୍ତୁ, ସେଇ ପ୍ରୋସେସ୍ କେତେ ସାରା ପୁରା ବବଲ୍ସ ଆସୁଛି। ବବଲ୍ସ ଯେତେବେଳେ ଦେଖିବେ ପୁରା ବିଲକୁଲ ଆସିବନି, ତ ଜାଣିଦେବେ ଯେ ପରଫେକ୍ଟଲି ବନି ସାରିଲାଣି। ପୁଣି ଥରେ ସେମ୍ ପ୍ରୋସେସ୍ରେ ଓଲଟେଇକିରି ବାହାର କରିଦେବେ। ଆପଣମାନେ ଚାହିଁଲେ ଟିକେ ହାଲକା ଗୋଲ୍ଡେନ୍ କଲର୍ ବି କରିପାରିବେ, ଆଉ ଯେମିତିକି ଆପଣମାନେ ମାର୍କେଟରେ ସେଉ ଖାଉଛନ୍ତି, ସେଇଭଳି ପ୍ରୋସେସ୍ରେ ବି କଲର୍ ଏଠି ବନେଇ ପାରିବେ ଆପଣମାନଙ୍କ ମନ ପସନ୍ଦ ଅନୁସାରେ। କିନ୍ତୁ ଟିକେ ଯଦି କ୍ରିପ୍ସି ବନେଇବେ, ତାହେଲେ ଦେଖିବେ ଟିକେ କ୍ରିପ୍ସି ଲାଗିବ ଖାଇବା ପାଇଁ, ଯେହେତୁ ଚାଉଳ ଚୁନାଟା। ତ ଯଦି ଆପଣମାନେ ଟିକେ ହାଲକା ଦେଖନ୍ତୁ ମିଡ଼ିୟମ୍ ରଖିବେ, ମାନେ ଅଧିକା କ୍ରିପ୍ସି ରଖିବେନି କି ସଫ୍ଟ ରଖିବେନି, ତ ଦେଖିବେ ମାର୍କେଟ ଷ୍ଟାଇଲ୍ର ହିଁ ଆଳୁ ଭୁଜିଆ ବନିକି ରେଡ଼ି ହେବ। ବହୁତ ସ୍ୱାଦିଷ୍ଟ ଲାଗୁଥିଲା। ତ ଘରେ ବି ଆମର ସମସ୍ତେ ପସନ୍ଦ କଲେ। ତ ଆପଣମାନେ ଏଇ ତରିକାରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କୁ ଏଠି ମୁଁ 3 ଷ୍ଟେପ୍ ପୁରା ବନେଇକି ଦେଖେଇଦେଲି। ଆଉ ପୁରା ଦେଖନ୍ତୁ, ଜଲ୍ଦି ବନେଇକିରି ବି ରେଡ଼ି ହେଇସାରିଲାଣି। ବହୁତ ସାରା ବନିକି ରେଡ଼ି ହେବ ମାତ୍ର 3ଟି ଆଳୁରେ। ଏଠି ଟୋଟାଲ୍ ମୋତେ 1.5 ଗିନା ଚାଉଳ ଚୁନା ଲାଗିଥିଲା। ତ ଆଳୁ ଅନୁସାରେ ଚାଉଳ ଚୁନା ଆପଣମାନେ ଏଡ଼୍ କରିବେ। ଯେତିକି ଆଳୁରେ ଆପଣମାନେ ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ଚାଉଳ ଚୁନା ନେବେ। ତ ପୁରା ଷ୍ଟେପ୍କୁ ଫଲୋ କରିକି ଯଦି ପ୍ରସ୍ତୁତ କରିବେ, ତାହେଲେ ପରଫେକ୍ଟ ବନିକି ରେଡ଼ି ହେବ। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରିକି ବନାନ୍ତୁ, ଦେଖିବେ ପରଫେକ୍ଟ ବନିବ। ପ୍ରଥମ ଥର ବି ବନାଉଛନ୍ତି ନା, ଦେଖିବେ ବହୁତ ସ୍ୱାଦିଷ୍ଟ ବନିକି ରେଡ଼ି ହୁଏ। ତ ଦେଖନ୍ତୁ, ଆଉ ଗୋଟେ ବି ବନିକି ରେଡ଼ି ହେଇସାରିଲାଣି। ସେଇ ପ୍ରୋସେସ୍ରେ କେତେ ସାରା ବନିକି ରେଡ଼ି ହେଲା ଦେଖନ୍ତୁ। ମାତ୍ର 3ଟି ଆଳୁ, ପୁଣି 1.5 ଗିନା ସେଇଥିରେ ଆମେ ଏଡ଼୍ କରିଛନ୍ତି ଚାଉଳ ଚୁନା। ତ ଦେଖନ୍ତୁ, ହାତ ସାହାଯ୍ୟରେ ଏଇଭଳି କ୍ରସ୍ କରିଦେବେ ନା, ମାନେ ପ୍ରେସ୍ କରିବେ, ତାହେଲେ ଦେଖିବେ ସେ ପରଫେକ୍ଟଲି ଆମର ଏଠି ସେଉ ବନିକି ରେଡ଼ି ହେଇଯିବ। ହାତ ସାହାଯ୍ୟରେ ଏଇଭଳି ପ୍ରୋସେସ୍ରେ ତ ଟିକେ କ୍ରସ୍ କରିଥିବେ ହାତରେ। ତ ସେଉ ପ୍ରୋସେସ୍ରେ ଆମର ବନିକି ରେଡ଼ି ହେଇସାରିଲା ବା ଆଳୁ ଭୁଜିଆ ଆମର ବନିକି ରେଡ଼ି ହେଇସାରିଲା। ତ ହଳଦୀରାମର ଆପଣମାନେ ଆଳୁ ଭୁଜିଆ ଆଣିକି ଖାଉଥିବେ, ଦେଖିବେ ସେଇଭଳି ଷ୍ଟାଇଲ୍ରେ ହିଁ ବନିଥିଲା, ବହୁତ ସ୍ୱାଦିଷ୍ଟ ଥିଲା। ତ ପୁଣି ଥରେ ଦେଖନ୍ତୁ, ଏଇଠି ମୁଁ କିଛି ଭୃସଙ୍ଗ ପତ୍ରକୁ ଆକୁ ମୁଁ ଟିକେ ଛାଣିକି ବାହାର କରିଦେଇଥିଲି, ତାକୁ ବି ଟିକେ ହାତ ସାହାଯ୍ୟରେ କ୍ରସ୍ କରିଦେଲି। ଆଉ ପୁଣି ସେଥିରେ ଲଙ୍କା, ଲୁଣ, ଅଳ୍ପ ଟିକେ ଚାଟ୍ ମସଲା ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ, ସବୁ ମିକ୍ସ କରିଦେଇଥିଲି। ତାକୁ ସେଥିରେ ଆମେ ଏଡ଼୍ କରିକି ପୁଣି ଥରେ ଭଲସେ ଆକୁ ଟିକେ ମିକ୍ସ କରିଦେବା। ତ ଫାଇନାଲି ଦେଖନ୍ତୁ, ଆମର ରେସିପିଟି ବନିକି ରେଡ଼ି ହେଇସାରିଲାଣି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ ବି କରିବେ। ତ ଆପଣମାନେ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ଆପଣ ଟ୍ରାଏ କରନ୍ତୁ, ଆପଣମାନଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି।